ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରଜଡ଼ଙ୍ଗ ପଂଚାୟତ ବଡ଼ଗୁଣ୍ଡ ଗ୍ରାମବାସୀଙ୍କ ପାଇଁ ନା ଭଲ ପିଇବା ପାଣି ଅଛି, ନା ଗାଁକୁ ଯିବା ପାଇଁ ରାସ୍ତା ଅଛି, ନା ସ୍କୁଲରେ ଶିକ୍ଷକ ଅଛନ୍ତି। ଗ୍ରାମବାସୀଙ୍କ କହିବା କଥା, ପାଲଲହଡ଼ା ବ୍ଲକର ଶେଷ ସୀମା ହୋଇଥିବାରୁ ଆମକୁ କୌଣସି ସରକାରୀ ସୁବିଧା ମିଳିପାରୁନି। ନିର୍ବାଚନ ପୂର୍ବରୁ ସମସ୍ତେ କହୁଛନ୍ତି ସବୁ କରିଦେବୁ, କିନ୍ତୁ ନିର୍ବାଚନ ସରିବା ପରେ କିଏ କାହାର। ବାରମ୍ବାର ଅଭିଯୋଗ କଲା ପରେ ବି କେହି ହେଲେ ଶୁଣୁନାହାନ୍ତି ବଡ଼ଗୁଡ଼ ଗ୍ରାମବାସୀଙ୍କ କଥା। ସରକାରଙ୍କ ଯୋଜନା କାହା ପାଇଁ ବୋଲି ପ୍ରଶ୍ନବାଚୀ ସାଜିଛି ଗ୍ରାମବାସୀଙ୍କ ପାଇଁ।
ଦିନେ ପିଲା ଛୁଆ ପାଠ ପଢ଼ି ଯାଆନ୍ତି, କେମିତି ଯାଉଛନ୍ତି ଏଠୁ, କେଉଁଠିକି ଯାଉଛନ୍ତି ପାଠ ପଢ଼ି ଆଉ କ'ଣ କେମିତି କରୁଛନ୍ତି?
ଏଠି ଆମର ଆଜ୍ଞା ରଜଡ଼ଙ୍ଗ ପଞ୍ଚାୟତ ହେଉଛି ହେଡ଼କ୍ୱାର୍ଟର ରଜଡ଼ଙ୍ଗ। ଆମର ଆଜ୍ଞା 10ଟା ଖଣ୍ଡେ ପିଲା ଆମର ମେକଅପ୍ ହେଉଛନ୍ତି ରଜଡ଼ଙ୍ଗ ହାଇସ୍କୁଲ, ଆଉ ବଡ଼ ବାଲିପଶି 15ଟା ଖଣ୍ଡେ ପିଲା ଆଜ୍ଞା ମେକଅପ୍ ହେଉଛନ୍ତି।
ପାଠ ପଢ଼ି।
ଆଉ ଯିବା ପାଇଁ ହାତୀ ରାସ୍ତା ଆଜ୍ଞା ବହୁତ ଅସୁବିଧା ଆମେ ପାଉଛୁ। ଆଉ ବୁଢ଼ା ବୁଢ଼ୀ ଯିବା ପାଇଁ ଭତ୍ତା ପାଇଁ ବି ବହୁତ ଅସୁବିଧା। ଏଠି କେହି ଆଜ୍ଞା ଆମକୁ ସରକାର କେହି ଗୋଟେ ଅନଉନାହାନ୍ତି କି କିଛି ସୁବିଧା ବି ଆମକୁ ଆଜ୍ଞା କରେଇ ଦେଉନାହାନ୍ତି। ଏଠି ଆଜ୍ଞା ଆମେ ସମସ୍ତେ ଆଦିବାସୀ ଏରିଆ, ଆମେ କିଷାନ ଲୋକ, ମୁଣ୍ଡା ଲୋକ ଅଛୁ ଆଜ୍ଞା, କିଛି ଗୋଟେ ଆମେ ସୁବିଧା ପାଇପାରୁନୁ ଆଜ୍ଞା। ଯେତେ ସରକାର ଆସିଲେ ମିଶା ବି ଆମକୁ ଧୂଆଁ ବାଣ ବୁଲେଇ ଦେଉଛନ୍ତି। ସେ ରଜଡ଼ଙ୍ଗ ଲୋକ ସବୁ ଆଜ୍ଞା କଣ୍ଟ୍ରାକ୍ଟ କରିକିରି ସବୁ ଖାଇ ଦେଉଛନ୍ତି। ଆଉ 10 ଲକ୍ଷ ଟଙ୍କାରେ ଏପଟେ ଗୋଟେ 10 ଲକ୍ଷ ଟଙ୍କା, ଏପଟେ ଗୋଟେ 10 ଲକ୍ଷ ଟଙ୍କା ଆଜ୍ଞା ରାସ୍ତା କରିଦେଇଛନ୍ତି। ସେ ରାସ୍ତା ବି ଆଜ୍ଞା ପାଣି ଆସିଲେ ଆଜ୍ଞା ଭୁଷୁଡ଼ି ପଡ଼ିବ ଏକଦମ। ଯିବା ପାଇଁ ବହୁତ ଅସୁବିଧା।
ମେଡିକାଲ ଗାଡ଼ି
ପିଲାମାନେ ମିଶା ବି ମେଡ଼ିକାଲ ଯିବା ପାଇଁ ବି ଆମ୍ବୁଲାନ୍ସ ଗାଡ଼ି ଆଜ୍ଞା ବର୍ଷା ଦିନେ ମୁଟେ ଆସିବା ପାଇଁ ଭୟ କରୁଛନ୍ତି। ଗାଡ଼ି ରହିବ ସେ ପାଖେ, ଆମେ ଚାଲି ଚାଲି ଆଜ୍ଞା ପେସେଣ୍ଟ ବୋହିକିରି ଆଜ୍ଞା ସେ ପୁଲିଆ ଆରପଟକୁ ଆମେ ଯାଉ।
ନାଁଟା?
ନାଁଟା ଅନୁକୂଳ ବେହେରା ଆଜ୍ଞା।
ପାଣି ସୁବିଧା ନାହିଁ, ଛୁଆ ପିଲା ପାଠ ପଢ଼ି ଯାଉଛନ୍ତି ରଜଡ଼ଙ୍ଗ ବାଲପଶି, ଝାର ଜଙ୍ଗଲ, ହାତୀ ବାଟ, କିଛି ସୁବିଧା ନାହିଁ।
ପାଣି କେଉଁଠୁ ନେଉଛନ୍ତି?
ଗଲାବେଳେ ଆଜ୍ଞା ହାତୀ ଛେକୁଛି।
ପାଣି ନାଳରୁ ଆଣୁଛନ୍ତି।
ଚୁଆରୁ ଚୁଆରୁ।
ବର୍ଷା ଦିନେ ବି ହଇରାଣ, ଖାଇବା ପାଇଁ ପାଣି ସୁବିଧା ନାହିଁ।
ତ ବର୍ତ୍ତମାନ ଆମ ଛୁଆଟି ମାନେ ଯେଉଁ ପାଠ ପଢ଼ି ଯାଉଛନ୍ତି, କେମିତି ଯାଉଛନ୍ତି, କେତେ କିଲୋମିଟର ଯାଉଛନ୍ତି?
5 କିଲୋମିଟର, 3 କିଲୋମିଟର।
କେତେ କିଲୋମିଟର ହେବ?
ରଜଡଙ୍ଗା 7 କିଲୋମିଟର, ବାଲପଶି ଏମି ସ୍କୁଲ 3 କିଲୋମିଟର।
ରଜଡ଼ଙ୍ଗ 7 କିଲୋମିଟର ହେବ। ବାଲପଶି ଯାଉଛନ୍ତି ଛୁଆ।
କ'ଣ ପାଇଁ ହେଇପାରୁନି ଏଇଟା? କାହିଁକି ଶୁଣୁନାହାନ୍ତି? ଆପଣମାନେ ଅଭିଯୋଗ କରିଥିଲେ କାହାକୁ?
କେତେ ଥର ସାର୍ କୁହା ହେଇଛି।
କାହାକୁ କହିଛନ୍ତି?
MLA sarpanch ସମସ୍ତେ ଆସୁଛନ୍ତି, କହୁଛନ୍ତି।
ଭୋଟ ନ ଦେବା ପୂର୍ବରୁ କହୁଛି
ହଁ।
ଭୋଟ ନ ଦେବା ପୂର୍ବରୁ ଆଗରେ
କରିଦବୁ
କିନ୍ତୁ ଆଗ କହିଲେ ବି କେହି ଶୁଣୁନାହାନ୍ତି।
ସବୁ କହୁଛନ୍ତି ଆମେ କରିଦେବୁ, ଭୋଟ ଦେଲା ପରେ ଆଉ କେହି ଶୁଣୁନାହାନ୍ତି କଥା।
ଭୋଟ ଦେଲା ପରେ ଆଉ କେହି ଆସୁନାହାନ୍ତି କି କେହି ଶୁଣୁନାହାନ୍ତି। ଆଉ ଯୋଉ କାମଟି ଆସୁଛି ବି ସେ ରଜଡ଼ଙ୍ଗ ଲୋକ କଲେ ଆମ ଗାଁ ଲୋକକୁ ହିଁ କରିବା ପାଇଁ ଦଉନାହାନ୍ତି, ଆଦିବାସୀ ଲୋକ ବୋଲି।
ସେ ଡରେଇଲେ ଆଉ ଗାଁରେ କିଏ କରିପାରୁନା, କିଏ କାମଟା ଦେଲେ ସିନା କରିବେ। ସେ କଲେ ଆଉ ଆମକୁ ଡରେଇଲେ।
ସେମାନେ ତ ମାଡ଼ି ବସିନା କଲେ, ଆଉ ଆମେ କରିବୁ କ'ଣ?
ଓକେ।
ପାଲଲହଡ଼ାରୁ ନଭେଶ କୁମାର ଦାସଙ୍କ ରିପୋର୍ଟ, HRTV Odia.